ନମସ୍କାର, ଏମ୍ଏନ୍ ନ୍ୟୁଜ୍କୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ ନେଇ ଆସିଛୁ ବାରିପଦା ସହରରୁ ଏକ ବିଶେଷ ଓ ଅତ୍ୟନ୍ତ ଆକର୍ଷଣୀୟ ଖବର। ପବିତ୍ର ରାମନବମୀ ଅବସରରେ କିପରି ସମଗ୍ର ବାରିପଦା ସହର ଭକ୍ତିର ରଙ୍ଗରେ ରଙ୍ଗିତ ହୋଇଯାଇଥିଲା, ତାହାର ଜୀବନ୍ତ ଚିତ୍ର ଆଜି ଆମେ ଆପଣମାନଙ୍କୁ ଦେଖାଇବାକୁ ଯାଉଛୁ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। ରାମନବମୀ ଅବସରରେ ବାରିପଦାର ରାସ୍ତାମାନେ ଜନସମୁଦ୍ରରେ ପରିଣତ ହୋଇଯାଇଥିଲା। ସହରର ଛକ, ମୁଖ୍ୟ ବଜାର ଓ ବିଭିନ୍ନ ରାସ୍ତାରେ ହଜାର ହଜାର ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ସକାଳୁଠାରୁ ହିଁ ଭକ୍ତମାନେ ଭଗବାନ ଶ୍ରୀରାମଙ୍କ ନାମରେ ଜପ ଓ ପୂଜାରେ ଲୀନ ହୋଇପଡ଼ିଥିଲେ। ଦିନ ବଢ଼ିବା ସହିତ ସହରରେ ଉତ୍ସବର ମାହୋଲ ଆହୁରି ଅଧିକ ରଙ୍ଗୀନ ହୋଇଯାଇଥିଲା। ବିଭିନ୍ନ ସଂଗଠନ ଓ ଯୁବମଣ୍ଡଳୀଙ୍କ ପକ୍ଷରୁ ଭବ୍ୟ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ରଙ୍ଗୀନ ଝାଙ୍କି, ପାରମ୍ପରିକ ପୋଷାକ ପରିଧାନ କରିଥିବା ଯୁବକ ଯୁବତୀ ଓ ବିଭିନ୍ନ ଧାର୍ମିକ ଦୃଶ୍ୟର ଚିତ୍ରଣ ଦେଖିବାକୁ ମିଳିଥିଲା। ରାମଧୁନ ଓ ଭଜନର ମଧୁର ସ୍ୱରରେ ସମଗ୍ର ପରିବେଶ ଭକ୍ତିମୟ ହୋଇଯାଇଥିଲା। ଲୋକମାନେ ଢୋଲ, ନିଶାନ ଓ ବିଭିନ୍ନ ସଙ୍ଗୀତ ଯନ୍ତ୍ରର ତାଳରେ ନାଚି ଉଲ୍ଲାସ ପ୍ରକାଶ କରୁଥିଲେ। ଛୋଟ ଛୋଟ ଶିଶୁମାନେ ମଧ୍ୟ ଏହି ଉତ୍ସବରେ ଭାଗ ନେଇ ବହୁତ ଖୁସି ଅନୁଭବ କରୁଥିଲେ। ବିଶେଷ କଥା ହେଉଛି, ଏହି ଶୋଭାଯାତ୍ରାରେ ସମାଜର ସମସ୍ତ ଶ୍ରେଣୀର ଲୋକମାନେ ଏକତ୍ରିତ ହୋଇଥିଲେ। ଧର୍ମ, ଜାତି ଓ ବର୍ଗର ଭେଦଭାବକୁ ଭୁଲି ସମସ୍ତେ ଏକ ସାଧାରଣ ଉଦ୍ଦେଶ୍ୟରେ ଭଗବାନ ଶ୍ରୀରାମଙ୍କ ପ୍ରତି ଭକ୍ତି ଓ ଶ୍ରଦ୍ଧା ପ୍ରକାଶ କରିବାରେ ଲୀନ ହୋଇପଡ଼ିଥିଲେ। ଅନ୍ୟପଟେ ଏତେ ବଡ଼ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଥିଲା। ସହରର ବିଭିନ୍ନ ସ୍ଥାନରେ ପୁଲିସ ବ୍ୟବସ୍ଥା ଜୋରଦାର କରାଯାଇଥିଲା। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବିଶେଷ ଟିମ୍ ନିଯୁକ୍ତ ହୋଇଥିଲେ, ଯାହାଫଳରେ କୌଣସି ଅନାଗରିକ ପରିସ୍ଥିତି ସୃଷ୍ଟି ହୋଇନଥିଲା। ସହରର ବିଭିନ୍ନ ସେବା ସଂଗଠନମାନେ ମଧ୍ୟ ଏହି ଅବସରରେ ନିଃଶୁଳ୍କ ପାଣି ଓ ପ୍ରସାଦ ବଣ୍ଟନ କରିଥିଲେ। ଭକ୍ତମାନଙ୍କ ସୁବିଧା ପାଇଁ ଚିକିତ୍ସା ସେବା ମଧ୍ୟ ଉପଲବ୍ଧ କରାଯାଇଥିଲା। ଏହି ଉତ୍ସବ କେବଳ ଏକ ଧାର୍ମିକ କାର୍ଯ୍ୟକ୍ରମ ନୁହେଁ, ବରଂ ଏକ ସାମୁଦାୟିକ ଏକତାର ପ୍ରତୀକ ଭାବେ ମଧ୍ୟ ପରିଚିତ ହୋଇଛି। ବାରିପଦାର ଏହି ଦୃଶ୍ୟ ନିଶ୍ଚୟ ଭାବେ ଓଡ଼ିଶାର ସମୃଦ୍ଧ ସଂସ୍କୃତି ଓ ପାରମ୍ପରିକତାକୁ ପ୍ରକାଶ କରୁଛି। ତେବେ ଏହା ଥିଲା ବାରିପଦା ସହରରୁ ରାମନବମୀ ପାଳନର ସମ୍ପୂର୍ଣ୍ଣ ଖବର। ଏପରି ଆହୁରି ନୂଆ ଓ ଆକର୍ଷଣୀୟ ଖବର ପାଇଁ ଏମ୍ଏନ୍ ନ୍ୟୁଜ୍ ସହିତ ଯୁକ୍ତ ରୁହନ୍ତୁ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏମ୍ଏନ୍ ନ୍ୟୁଜ୍। ଧନ୍ୟବାଦ। ଜୟ ଜଗନ୍ନାଥ।
ଆପଣଙ୍କର ପରିଚୟ ଆଜି ଦିନରେ?
ନରୋତ୍ତମ ପାଣିଗ୍ରାହୀ, ଶ୍ରୀରାମ ଭକ୍ତ ଜଣେ।
ତ ଆଜିର ଯେଉଁ କାର୍ଯ୍ୟକ୍ରମ, ଆପଣ ଏଇ କାର୍ଯ୍ୟକ୍ରମକୁ ଗତ ବର୍ଷ ଅପେକ୍ଷା ଏ ବର୍ଷ କ'ଣ ଅଧିକା ଉପସ୍ଥିତ କରୁଛନ୍ତି?
ନିଶ୍ଚିତ ଭାବେ ଏ ଯେଉଁ ଶ୍ରୀରାମ ଜନ୍ମ ମହୋତ୍ସବର ଏ ଯେଉଁ କାର୍ଯ୍ୟକ୍ରମ, ଇଏ ପ୍ରତିବର୍ଷ ନୂତନ ଉଦ୍ଦୀପନା ସହ, ନୂତନ ଉତ୍ସାହ ସହ ପାଳନ ହେଉଛି ଏବଂ ପ୍ରତିବର୍ଷ ନିଶ୍ଚିତ ଭାବେ ଭକ୍ତଙ୍କର ଏବଂ ଯେଉଁ ଶୁଭଚିନ୍ତକମାନଙ୍କର ସମାବେଶ ବଢ଼ୁଛି ଆଉ ନୂତନ ଷ୍ଟାଇଲରେ ସବୁ ବଢ଼ୁଛି ନିଶ୍ଚିତ ଭାବେ। ଆଉ ଆଜି ଯେଉଁ ପାଗ କରିଛି, ବହୁତ ସୁନ୍ଦର ପାଗ କରିଛି ଆଉ ଖରା ପୁରା ନାହିଁ, ମେଘୁଆ ପାଗ। ଏଭଳିଆ ପାଗରେ ନିଶ୍ଚିତ ଭାବେ ଆଜି ସମସ୍ତ ଶ୍ରୀରାମ ପ୍ରେମୀ ଆଉ ଏଇ ଯେଉଁ ମହୋତ୍ସବ, ମହାରେଲି, ମହା ଶୋଭାଯାତ୍ରାରେ ସମସ୍ତେ ଭାଗ ନେବା ପାଇଁ ଆସିଛନ୍ତି। ଛୋଟ ପିଲାଠୁ ଆରମ୍ଭ କରି ସିନିୟର ବୟସ୍କ ଲୋକ ପର୍ଯ୍ୟନ୍ତ ଆଉ ଛୋଟ ଝିଅଠୁ ବୃଦ୍ଧ ବୃଦ୍ଧା ଭଉଣୀମାନେ ସମସ୍ତେ ଏହାକୁ ନିଶ୍ଚିତ ଭାବେ ସାଦର ଭକ୍ତି ସହକାରେ ଆଉ ଉତ୍ସାହର ସହକାରେ ପାଳନ କରୁଛନ୍ତି। ଆପଣମାନେ ସମସ୍ତେ ଦେଖୁଥିବେ, ବହୁତ ଭକ୍ତି ଆଉ ଉତ୍ସାହର ପରିବେଶ ଆଉ ଜୋସ୍ର ପରିବେଶ ଅଛି। ଆଉ ଏଟାକୁ ସମସ୍ତେ ଗତ ବର୍ଷ ତୁଳନାରେ ଏ ବର୍ଷ ଆହୁରି ଅଧିକ ମାତ୍ରାରେ ଉତ୍ସାହର ସହ ପାଳନ କରୁଛନ୍ତି। ଏହା ବହୁତ ସ୍ୱାଗତଯୋଗ୍ୟ ଏବଂ ଭାରତବର୍ଷରେ ଯେଉଁ ରାଷ୍ଟ୍ରପ୍ରେମର ଗାଥାକୁ ଇଏ ପରିପ୍ରକାଶ କରୁଛି ଯେ ଭାରତବର୍ଷ ଏକ ସନାତନ ହିନ୍ଦୁ ସନାତନ ରାଷ୍ଟ୍ର ହିସାବରେ ରାମଙ୍କର ଯେଉଁ ପ୍ରତିଷ୍ଠା ହେଲା ପରେ ଭାରତବର୍ଷରେ ଆହୁରି ଆସିଛି, ସେଟା ନିଶ୍ଚିତ ଭାବେ ଭଲ ଦେଖାଉଛି।
ଆଉ ଷ୍ଟୁଡେଣ୍ଟ ବି ଆସିଛ ନା, ଏଇଟା ଭଲ ଲାଗିଲା। ଗଲା ଥର ବି ଆସିଥିଲେ, ଏଥର ଟିକେ ବେଶୀ ଅଛନ୍।
ଖାଲି ଟିକେ ରେଜଲ୍ଟ ନେବା।
ଦେଖୁন ନା କେମିତି ପ୍ରଦୀପ ଭାଇ କେମିତି ଆସୁଛି, ଭଲ ପୁରା ହିରୋ ଭଳିଆ। ଜୟ ଶ୍ରୀରାମ। ଭୁଲି ଯାଉଛ କେନେ?
আমি कहूँ, राम नहीं तो राष्ट्र नहीं, कह दो बजा के डंका, यह राष्ट्र है प्रभु श्री राम का, न संशय न शंका। प्रभु श्री राम।
ପୁରା ହଁ, ବାह, କିଏ ଆସିଲା ରେ?
ଦୟା କରିକି ଭିଆଇପି ପର୍ସନ।
ମୁହଁ ଆସୁନି। ହଁ, ପଠେଇଦେବି। ଲାଇଟଟା ପଡୁଛି ତ, ବସିଗଲା କହୁଛି। ଠିକ ଅଛି, ନା ନା, ଠିକ ଥିଲ, ଠିକ ଭିଡ଼ି ଯାଅ।